ଯେତେବେଳେ ପ୍ରଭୁ ଜଗନ୍ନାଥ ଜାଗାରେ ଗୁପ୍ତରେ ଆସିକି ରହିଲେ। ଏହା ହେଉଛି ଚିଲିକା ଜଳ, ସବୁଆଡ଼େ ଲୁଣି ପାଣି। ଗୋଟେ ଜାଗାରେ ଗୋଟେ ହ୍ରଦରେ ମିଠା ପାଣି ଅଛି, ସେ ଜାଗାଟି ମୁଁ ଆପଣଙ୍କୁ ଦେଖେଇବି। ସେ ଜାଗାକୁ ଗଲା ପରେ ଦେଖେଇବି। ମିଠା ପାଣି ସେଠାରେ ଅଛି ଗୋଟେ ଜାଗାରେ। ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଯିବା କାଙ୍କଣୀ ଶ୍ରୀକ୍ଷେତ୍ର, ପାତାଳୀ ଶ୍ରୀକ୍ଷେତ୍ର ଯେଉଁ କହୁଛନ୍ତି, ସେଇଠିକି ଯିବା। ପ୍ରଭୁ ଜଗନ୍ନାଥ 7 ମାସ 7 ଦିନ ସେଠିକି ଲୁଚିକି ରହିଥିଲେ କଳାପାହାଡ଼ ଭୟରେ। ଭୁବନେଶ୍ୱର ଖୋର୍ଦ୍ଧା ପଟୁ ଆସିଲେ କାଳିଜାଇ ପଟ ରୋଡ଼ରେ ପଡ଼ିବ ପାତାଳୀ ଶ୍ରୀକ୍ଷେତ୍ର। ସେଠିକୁ ଯିବା ଡଙ୍ଗା ସାହାଯ୍ୟରେ। ଏଇଠାରୁ ଯିବା, ଏଇଠାରୁ ଲେଫ୍ଟ ସାଇଡ଼ 6 କିଲୋମିଟର। ଏଇଠି ଲେଖା ହେଇଛି କାଙ୍କଣ ଶିଖରୀ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାକ୍ଷେତ୍ର। 6 କିଲୋମିଟର ଚାଲନ୍ତୁ। ଏଠି ଗୋଟେ ସୁନ୍ଦର ମନ୍ଦିରଟିଏ ଅଛି, ପାତାଳୀ ଶ୍ରୀକ୍ଷେତ୍ର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମନ୍ଦିର ବୋଧେ ମଉସା ଏଇପଟେ କାଙ୍କଣ ଶିଖରୀ ସିଧା ଏଇଠୁ ରାଇଟ୍ ସାଇଡ୍ ଯିବା। ଆଉ କଣ ଲୀଳାକ୍ଷେତ୍ର କାଙ୍କଣ ଶିଖରୀ ସ୍ୱାଗତ କରୁଛି, ଚାଲନ୍ତୁ। ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଏଇଠୁ ଲୋକାଲ ଡଙ୍ଗାରେ ଯିବା, ପାର୍କିଂ କରିଦେବା ଏଇଠି ଗାଡ଼ି। ଆଚ୍ଛା, ନମସ୍କାର, ଜୟ ଜଗନ୍ନାଥ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କାଙ୍କଣ ଶିଖରୀ, ଯେଉଁଠି ପ୍ରଭୁ ଜଗନ୍ନାଥ 7 ମାସ 27 ଦିନ ଲୁଚିକି ରହିଥିଲେ କଳା ପାହାଡ଼ ଭୟରେ। ଟିକେଟଟି ହେଇଯାଇଛି, 4 ଜଣ ଲେଖେ ଗୋଟେ ଡଙ୍ଗାରେ ଯାଉଛନ୍ତି, ଲୋକାଲ ଡଙ୍ଗା ଏମାନେ। ସେ ଦେଖନ୍ତୁ, ଏ ଡଙ୍ଗାରେ 4 ଜଣ ଲେଖେ ଯାଉଛନ୍ତି। ଯେହେତୁ 4 ଜଣ ନାହାନ୍ତି ଆମ ପାଖରେ, ଆମେ 2 ଜଣ ଅଛୁ, 2 ଜଣ ଲେଖେ ଗୋଟେ ଡଙ୍ଗା ବୁକିଂ କରିଦେଲୁ, 100 ଟଙ୍କା ନେବେ। ସେଇଠି ଯେଉଁ ଆଇଲ୍ୟାଣ୍ଡଟି ଦେଖାହେଉଛି, ସେଇଠି ପ୍ରଭୁ ଜଗନ୍ନାଥ 7 ମାସ 27 ଦିନ ଲୁଚିକି ରହିଥିଲେ। ସେଇଠି କାଙ୍କଣ ଶିଖରୀ, ସେଇଠିକି ଯିବା। ଦେଖନ୍ତୁ, ଏ ଲୋକାଲ ଡଙ୍ଗାରେ ଯିବା ଆଉ ସେଇଠିକି ଯିବା। ମଟର ଡଙ୍ଗା ଗୁରା ଆଉ 10-15 ମିନିଟ୍ ଲାଗିବ ଆଉ। ତ ଚାଲନ୍ତୁ, ବର୍ତ୍ତମାନ ଡଙ୍ଗାରେ ବସିବା, ଚାଲନ୍ତୁ।
ସେଟା କ'ଣ ଶୁଖିଲା ହବ, ପୁଣି ଗ୍ରାଇଣ୍ଡିଙ୍ଗ ହବ।
ଆସିକି ମଝିରେ ବସି ପଡ଼ିଲେ, ମଝିରେ ବସିଲେ ବାଲାନ୍ସ ରହିବ।
ଡଙ୍ଗାଟି ଷ୍ଟାର୍ଟ ହେଇଗଲା, ଚାଲ।
ବର୍ତ୍ତମାନ ଆମକୁ ନେଇକି ଚାଲିଲେ।
ସେଇଠିକି ଯିବା।
ନେଇକି ଯିବେ।
କାଙ୍କଣ ଶ୍ରୀକ୍ଷେତ୍ରୀ, ସେଇ ଆଇଲ୍ୟାଣ୍ଡ ଦେଖାଯାଉଛି ସେଇଠି, ସେଇଠିକି ଯିବା।
ତାଙ୍କର ବି କିଛି ରହିଛି।
ହଉ, ଚାଲନ୍ତୁ, ଚାଲ। ଜୟ ଜଗନ୍ନାଥ। ସେଇଠିକି ଯିବା ଆଉ।
ପ୍ରଭୁ ଜଗନ୍ନାଥ 7 ମାସ 27 ଦିନ ଗୁପ୍ତରେ ରହିଥିଲେ। ସେ ଜାଗା କାଙ୍କଣ ଶିଖରୀ। ଯାଇକି ଦେଖିବା ବୁଲିକି, ଟୋଟାଲ ଡିଟେଲ୍ସରେ ବୁଲିକି ଦେଖିବା କ'ଣ କ'ଣ ଅଛି। ପାଖାପାଖି 10ରୁ 15 ମିନିଟ୍ ଲାଗୁଛି ସେ ଜାଗାକୁ ଯିବା ପାଇଁ। ଏଇ ଡଙ୍ଗାରେ 4 ଜଣଟି ବୁକିଂ ଆସିପାରିବେ 100 ଟଙ୍କାରେ, 25 ଟଙ୍କା ଲେଖାଏଁ ଜଣକୁ ଟିକେଟ୍। ଆପଣମାନଙ୍କୁ ଗୋଟେ ଜାଗା ଦେଖେଇବି, ଯେତେବେଳେ ପ୍ରଭୁ ଜଗନ୍ନାଥ ସେ ଜାଗାରେ ଗୁପ୍ତରେ ଆସିକି ରହିଲେ। ଏହା ହେଉଛି ଚିଲିକା ଜଳ, ସବୁଆଡ଼େ ଲୁଣି ପାଣି। ଗୋଟେ ଜାଗାରେ ଗୋଟେ ହ୍ରଦରେ ମିଠା ପାଣି ଅଛି। ସେ ଜାଗାଟି ମୁଁ ଆପଣଙ୍କୁ ଦେଖେଇବି, ସେ ଜାଗାକୁ ଗଲା ପରେ ଦେଖେଇବି। ଫାଇନାଲି ଡଙ୍ଗାଟି ଆସିକି ପହଞ୍ଚିଗଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପବିତ୍ର ଜାଗା ଆଜ୍ଞା, ଯେଉଁଠି ପ୍ରଭୁ ଜଗନ୍ନାଥ ଭୟରେ 7 ମାସ 27 ଦିନ ଆସିକି ଲୁଚିକି ରହିଥିଲେ କଳାପାହାଡ଼ ଭୟରେ। ଚାଲନ୍ତୁ, ପହଞ୍ଚିଗଲେ ଆସିକି। ଚାଲନ୍ତୁ, ବର୍ତ୍ତମାନ ଡଙ୍ଗାରୁ ଓହ୍ଲେଇବା। ପାଖାପାଖି 10 ମିନିଟ୍ ଆସିକି ପହଞ୍ଚିଗଲା ଡଙ୍ଗାଟି। ସେଇଠୁ ଆମେ ଆଣିଲୁ, ସେଇପଟୁ ଆସିଲୁ ଏପଟକୁ। 100 ଟଙ୍କା 4 ଜଣ ଆରାମରେ ଆପଣ ଆସିପାରିବେ। ଯଦି ବା 2 ଜଣ ଆସୁଛନ୍ତି, ଡଙ୍ଗାଟି ବୁକିଂ କରିକି 100 ଟଙ୍କାରେ 2 ଜଣ ଆସିପାରିବେ। ଚାଲନ୍ତୁ। କାଙ୍କଣ ଶିଖରୀ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଲୀଳାକ୍ଷେତ୍ର, ନଈରୀ ଗ୍ରାମବାସୀଙ୍କ ସହ। ନଈରୀ ଗ୍ରାମବାସୀ ଲୋକ ଆକ୍ଚୁଆଲି ଏ ଜାଗାଟାକୁ ବହୁତ ସାହାଯ୍ୟ କରୁଛନ୍ତି ଡେଭଲପମେଣ୍ଟ ପାଇଁ। ଗେଟ୍ଟି ହେଇଛି। ଲୀଳାକ୍ଷେତ୍ର କାଙ୍କଣ ଶିଖରୀ, ଦେଖନ୍ତୁ ସୁନ୍ଦର ମନ୍ଦିରଟି ହେଇଛି। ୱାଓ, ଏପଟେ ବଢ଼ିଆ ହେଇଛି। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଏଠାରେ। ହେଉଛି ଚିଲିକା ହ୍ରଦ, ଚିଲିକା ଜଳ, ଲୁଣି ଜଳ। ଏଠାରେ ଗୋଟେ ଜାଗାରେ ଅଛି ମିଠା ପାଣି, ଯେଉଁଠି ପ୍ରଭୁ ଜଗନ୍ନାଥ ଯେତେବେଳେ ଗୁପ୍ତରେ 7 ମାସ 27 ଦିନ ଆସିକି ରହିଲେ, ଏଠାରେ ଗୋଟେ ଜାଗାରେ ଗୁପ୍ତରେ ମିଠା ଜଳ ଏଠାରେ ଅଛି। ମୁଁ ଆପଣଙ୍କୁ ଦେଖେଇବି। ମିଠା ହ୍ରଦ ଗୋଟେ ଅଛି ସେଠି, ସେପଟେ ଅଛି ଯମୁନା। ହଁ, ଶୁଣିଛି ମୁଁ। ହଁ, ଆଚ୍ଛା, ଯେତେବେଳେ ମହାପ୍ରଭୁ ଏପଟେ ଗୁପ୍ତରେ ରହିଲେ, ସେ ହ୍ରଦଟି
ଯମୁନା ପାଣି ଆସିକିରି ଠାକୁର ଭୋଗ ହୁଏ।
ଭୋଗ ହୁଏ। ହଁ।
ସେ ଯମୁନା ଖୋଲି ଯାଇଥିବ।
ହୁଁ ହୁଁ ସବୁଆଡ଼େ ଲୁଣି ଜଳ, ସେଠି ମିଠା ଜଳ।
ମିଠା ପାଣି।
ଆରପଟେ ନା?
ଆଜ୍ଞା, ଆରପଟେ।
ଗଲାବେଳେ ଦେଖିବା।
ଡଙ୍ଗା ପାଖରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଗ୍ୟରେ ଥିଲେ ଆଜ୍ଞା ଏ ଜାଗାରେ ପାଦ ପଡ଼େ। ଭୟରେ ଦେଖନ୍ତୁ, ଖାଲି ମଣିଷଙ୍କର ଭୟ ନାହିଁ, ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଭୟ ଅଛି। ଭୟରେ, କଳା ପାହାଡ଼ ଭୟରେ ପ୍ରଭୁ ଜଗନ୍ନାଥ 7 ମାସ 27 ଦିନ ଗୁପ୍ତରେ ପୂଜାରୀମାନେ ଲୁଚେଇକି ରଖିଥିଲେ ପ୍ରଭୁ ଜଗନ୍ନାଥଙ୍କୁ ଏଠାରେ। କାଙ୍କଣ ଶିଖରୀ ଯେଉଁଟା ଆସୁଛି ଖୋର୍ଦ୍ଧା ଜିଲ୍ଲାରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ନାନ ମଣ୍ଡପ ବୋଧେ ଏଇଟା। ତ ଦେଖନ୍ତୁ, ଭଗବାନଙ୍କୁ ଏହି ସ୍ଥାନରେ, କାଙ୍କଣ ଶିଖରୀ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆସୁଛି, ଏହି ସ୍ଥାନରେ ଭଗବାନଙ୍କୁ ଲୁଚେଇକି ରଖିଥିଲେ କଳା ପାହାଡ଼ ଭୟରେ।
ପୂଜାରୀ ନନାଙ୍କଠୁ ତଥ୍ୟ ଶୁଣିବା।
ଇଏ ହେଉଛି 1731 ମସିହାର ଘଟଣା। ସେତେବେଳେ ଭାରତ ପରାଧୀନ ଥିଲା। ମୋଗଲମାନଙ୍କ ରାଜତ୍ୱ କାଳରେ ମୋଗଲମାନେ ମହାପ୍ରଭୁଙ୍କୁ ନେଇଯିବେ ବୋଲି ବସୁଥିଲେ। ସେତେବେଳେ ପୁରୀର ସେବାୟତମାନେ ଭାର୍ଗବୀ ନଦୀ ମୁହାଣ ଦୋବନ୍ଧା ଠାରୁ କାଠବେଳା ଦ୍ୱାରା ଆଣିକି ଜାଗା ଉପରେ ରଖିଲେ। ରଖିକି ବିଚାର କଲେ, ପାଖରେ କେଉଁଠି ଗାଁ ଅଛି। ଦେଖିଲେ ନଈ ବୋଲି ଗୋଟେ ଗାଁ ପାଖରେ ଅଛି, ସେଠି ଦେବାଳୟ ଅଛି। ଏଠୁ ନେଇକି ସେ ଦେବାଳୟରେ ରଖିଥିଲେ ବୋଲି ପ୍ରମାଣ ସ୍ୱରୂପ ତିନୋଟି ଚକାପଥର ପାଉଛନ୍ତି। ଆଉ ଆମ ଓଡ଼ିଶାରେ ଯାହା ଯେମିତି ଦେବନୀତି କାମ ହେଉଛି, ପୁରୀ କିଣିକିନା ଆଉ ପୁରୀ ହେଲା ମୁଖ୍ୟ। ତେଣୁ 300 ବର୍ଷର ଘଟଣା ଗୁଡ଼ିକ ମାଦଳା ପାଞ୍ଜିରେ ଲୁକ୍କାୟିତ ଭାବେ ଥିଲା। ସେ ଲେଖା ବାହାରିବାରୁ ଯେ ଜାଗାର ଚିହ୍ନ ରଖିବା ପାଇଁ ଗଜପତି ମହାରାଜା ଏବଂ ସେବକମାନେ ଆଦେଶ ଦେଲେ, ଆବାହନ କାଳରୁ ଯେପରି ତିନୋଟି ଚକାପଥର ଗାଁ ଭିତରେ ପୂଜା ପାଉଛନ୍ତି, ଆଉ ଏ ଜାଗାର ଚିହ୍ନ ରଖିବା ପାଇଁ 215 ମସିହା ନବକଳେବର ହେଲା, ସେଇ ନନ୍ଦିଘୋଷ କାଟିକି ନେଇକି ସ୍ଥାପନ କର, ସେ ଜାଗାର ଚିହ୍ନ ରହୁ ଏବଂ ତୁମ ଅଞ୍ଚଳବାସୀ ତାକୁ ହିଁ ଦେବତା ରୂପେ ପୂଜା କର। ଯେତେବେଳେ ଏ ଜାଗାକୁ ଆଣି 215 ମସିହା ନବକଳେବର ହେଲା, ସେଇ ନନ୍ଦିଘୋଷ ସ୍ଥାପନ ହୋଇଛି। ଏଠି ସ୍ଥାନାଧିପତି ହେଲା ଚକା, ବୁଝିଲେ? ହଁ। ତାପରେ ଚକା ତଳେ ତିନି ମୂର୍ତ୍ତି ବସୁଛନ୍ତି। ସେ ଶ୍ରୀଗୁଣ୍ଡିଚା ରଥଯାତ୍ରା ଦିନ ନୌକାରେ ରଥ ତିଆରି ହେଉଛି। ଏକୁଟା ଚାରିପଟାକ ତିନି ବଡ଼ା ବୁଲିକି ମୁକ୍ତିମଣ୍ଡପରେ ବାହୁଡ଼ା ଦଶମୀ ଏକାଦଶୀ ଦିନ ପଡ଼ୁଛନ୍ତି। ପୁନର୍ବାର ଦଶମୀ ଦିନ ଭ୍ରମଣ କରିକି ଏକାଦଶୀ ଦିନ ସିଂହାସନ ଆରୋହଣ କରୁଛନ୍ତି। ଆଉ ତାପରେ ଭଲ ମନ୍ଦ ଦିନ ହେଲେ ଏଠାରେ ବଡ଼ ବଡ଼ ତିନି ମୂର୍ତ୍ତି ଅଛନ୍ତି, ସେ ବସୁଛନ୍ତି କେଉଁଠି ମୁକ୍ତି ମଣ୍ଡପରେ, ବୁଝିଲେ? ସେଇ ସଭା ସମିତି ହାଣିଲା ହେଉଛି। ସକାଳ 8ଟାରେ ବାଳଭୋଗ ପୂଜା ହେଉଛି, ମଧ୍ୟାହ୍ନରେ ଶଙ୍ଖୁଡ଼ି ଭୋଗ ପୂଜା ଯାଉଛି, ସନ୍ଧ୍ୟାବେଳକୁ ଆଳତି କତିକି ଯାଉଛି। ଯେତେବେଳେ ମହାପ୍ରଭୁଙ୍କୁ ଆଣିକି ଏ ଜାଗାରେ ରଖିଲେ, ପ୍ରଥମେ ମହାପ୍ରଭୁ ଖାଇବେ କ'ଣ? ତେଣୁ ଏ ଭିତରେ କଞ୍ଚା କାଙ୍କଣ ଫଳୁଥିଲା। କଞ୍ଚା ଫାଷ୍ଟ ଏଠି କଞ୍ଚା କାଙ୍କଣ ଲାଗି ଭୋଗ ହେବା ପରେ ଏ ଜାଗାର ନାଁ ହେଲା କାଙ୍କଣ କୁଦା ଏବଂ କାଙ୍କଣ ଯାଇକି ପୁରୀରେ ମହାପ୍ରସାଦରେ ବ୍ୟବହାର କରାଗଲା। ପୁରୀରେ ଯାହା ଯେମିତି ଦେବନୀତି କାମ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର, ସେଠି ବଡ଼ ଆକାରରେ ହେଲେ ମଧ୍ୟ ଆମେ ଏଠି କମ୍ ଆକାରରେ ପାଳନ କରୁଛୁ। ଏହା ଠାକୁର ହେଉଛି।
ଦେଖନ୍ତୁ, ଏଇ ଜାଗାରେ ପ୍ରଭୁ ଜଗନ୍ନାଥ 7 ମାସ 27 ଦିନ ଗୁପ୍ତରେ ରହିଥିଲେ ଲୁଚିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରଥଯାତ୍ରା ପରେ ପ୍ରଭୁ ଜଗନ୍ନାଥ ଏଇ ଯେଉଁ ଥୁଆ ଯାଇଛି ଆ ଉପରେ ଆସିକି ପୂଜା ପାଇବେ। ନବେକଳବରରେ ଏଇ ଚକଟି ନିର୍ମାଣ ହୋଇଥିଲା, ଏଠାରେ ଆସିକି ପୂଜା ପାଉଛି। 2015 ମସିହାରେ ନବକଳେବର ନନ୍ଦିଘୋଷ ରଥ ଚକା ଏଇଠାରେ ପୂଜା ପାଉଛି। ଚକାର ବ୍ୟାସ 6 ଫୁଟ, ଓଜନ 650 କେଜି, ଓସାର 32 ଇଞ୍ଚ। ବଟ ଗଣେଶ କଳ୍ପବଟ, ଏ ହେଉଛି କଳ୍ପବଟ। ମହାପ୍ରଭୁ ଗଜାନନ ଏଠାରେ ପୂଜା ପାଉଛନ୍ତି। ଶାନ୍ତି ଜାଗାଟା ଆଜ୍ଞା, ଶାନ୍ତି ଲାଗୁଛି ଆସିକି, ବହୁତ ଶାନ୍ତି ଲାଗୁଛି ଜାଗାଟିରେ। ଡେଫିନେଟଲି ଥରେ ଆସନ୍ତୁ ଏ ଜାଗାକୁ, ମାନେ ଆନନ୍ଦ ମିଳିବ, ଶାନ୍ତି ମିଳିବ। ଆଉ ପବିତ୍ର ସ୍ଥାନ, ପ୍ରଭୁ ଜଗନ୍ନାଥ ଏଠାରେ ଆସିକି ରହିଥିଲେ 7 ମାସ 7 ଦିନ। ଆସନ୍ତୁ, ଡେଫିନେଟଲି ପବିତ୍ର ଜାଗା। ତ ଚାଲନ୍ତୁ ଯିବା ଏପଟେ ମା ବିମଳାଙ୍କ ମନ୍ଦିର, ମାଆଙ୍କୁ ଦର୍ଶନ ଟିକେ କରିକି ଆସିବା। ଚାଲନ୍ତୁ। ଉଫ୍, ଏ ଖାଲି ପାଦରେ ଚାଲିଲା ବେଳେ ସେ ମା ସୀତାଙ୍କ ଏନ୍ତୁଡ଼ିଶାଳ କଥା ମନେ ପଡ଼ିଯାଉଛି ମୋର। ଖାଲି ପାଦରେ ମାନେ ଗୋଡ଼ ତାତି ଯାଉଛି। ଚାଲନ୍ତୁ। ଜୟ ଜଗନ୍ନାଥ। ଏ ଯେଉଁ ମଲା ପରେ ଯମ ଯନ୍ତ୍ରଣା ଯେଉଁ ତତଲା ବାଲିରେ ଚଲେଇବନି, ଲୋକ କହୁନାହାନ୍ତି, ସେଇଆ ଚଲଉଛନ୍ତି। ଆଉ ଏଇଠି ମା ବିମଳା ଏଠାରେ ପୂଜା ପାଉଛନ୍ତି। ପ୍ରବଳ ପାରା ଫାରାଇ ମାନେ ଏଠି ମା ବିମଳା ପୂଜା ପାଉଛନ୍ତି। ଆପଣ ଦର୍ଶନ କରନ୍ତୁ। ଜୟ ମା ବିମଳା, ଜୟ ମା ବିମଳା। ଚାଲନ୍ତୁ ଯିବା ଏଇପଟେ ଚିଲିକା ସାଇଡ଼୍ରେ ଗୋଟେ ଶାନ୍ତି ଜାଗାଟିଏ ଅଛି, ଭଲ ଜାଗାଟିଏ ବସିବା ପାଇଁ, ପବନ ହେଉଛି ଭଲ। ଚାଲନ୍ତୁ ଯିବା ସେ ଜାଗାକୁ। ଏଇପଟ ସାଇଡ଼୍ରେ ଆପଣ ଯେବେ ବି ଆସିବେ, ଡେଫିନେଟଲି ସେ ଜାଗାକୁ ଥରେ ଯିବେ।
ହେଲା ଚିଲିକା ସାଇଡ଼୍ରେ। ହାଲକା ହାଲକା ପବନ ହେଉଛି, ବଢ଼ିଆ ଲାଗୁଛି, ଶାନ୍ତି ଜାଗାଟିଏ। ମାଉସୀ ଆମର ଏ ଜାଗାକୁ ଧରି ନେଇକି ଆସିଲେ, ବଢ଼ିଆ ପବନ ହେଉଛି।
ଦେଲେ, ବହୁତ ଶାନ୍ତିରେ ପିଇଲେ, ଖାଦ୍ୟ ବି ସଫିସିଏଣ୍ଟ ଥିଲା।
ହଉ ଚାଲନ୍ତୁ, ବର୍ତ୍ତମାନ ବିଦାୟ ନେବା। କେମିତି କ'ଣ ଲାଗିଲା କାଙ୍କଣୀ ଶ୍ରୀକ୍ଷେତ୍ର? ପ୍ରଭୁ ଜଗନ୍ନାଥ ୭ ମାସ ୨୭ ଦିନ ଏଠାରେ ଲୁଚିକି ରହିଥିଲେ। ଡଙ୍ଗା ଆସିଯାଇଛି, ଚାଲନ୍ତୁ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲନ୍ତୁ।